ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 9 ପର୍ବ 3 ପଦ। ଏଠାରେ ଏପରି ଲେଖା ଅଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମ୍ଭମାନଙ୍କର ଖାଦ୍ୟ ହେବ, ପ୍ରତ୍ୟେକ ଅର୍ଥାତ୍ ଶୁଚି ଏବଂ ଅଶୁଚି ଉଭୟ। ଇଏ କିପରି କଥା? ପରମେଶ୍ୱର ଅଶୁଚିମାନଙ୍କୁ ମଧ୍ୟ ଖାଦ୍ୟ ହେବା ପାଇଁ ଅନୁମତି ଦେଲେ। ଏଠାରେ ପରମେଶ୍ୱର ମନୁଷ୍ୟକୁ ଏକ ସ୍ୱାଧୀନତା ଦେଇଛନ୍ତି। ଅବଶ୍ୟ ଅଶୁଚି ଜିନିଷ ପରମେଶ୍ୱରଙ୍କର ଗ୍ରହଣୀୟ ନୁହେଁ, ତଥାପି ମନୁଷ୍ୟ ସମ୍ମୁଖରେ ପରମେଶ୍ୱର ଏହି ଦୁଇଟି ଜିନିଷ ରଖିଛନ୍ତି, ଶୁଚି ଏବଂ ଅଶୁଚି। କ'ଣ ଗ୍ରହଣ କରିବାକୁ ହେବ, ଏହା ମଣିଷକୁ ନିଜେ ବାଛିବାକୁ ପଡ଼ିବ। ଯେପରି ଆଦମଙ୍କ ସମ୍ମୁଖରେ ପରମେଶ୍ୱର ଦୁଇଟି ଗଛ ରଖିଥିଲେ, ସଦସତ୍ ଜ୍ଞାନଦାୟକ ବୃକ୍ଷ ଏବଂ ଅମୃତ ବୃକ୍ଷ। କିନ୍ତୁ ଆଦମ ଅମୃତ ଗଛକୁ ନ ବାଛି ସଦସତ୍ ଜ୍ଞାନଦାୟକ ଗଛକୁ ବାଛିଥିଲେ। ଠିକ୍ ସେହିପରି ଏଠାରେ ଘଟୁଅଛି। ସେଥିପାଇଁ ବାକ୍ୟରେ ଯାହାକୁ ଅଶୁଚି କୁହାଯାଇଛି, ସେ ସବୁକୁ ଚାଇନା ଲୋକମାନେ ଖାଆନ୍ତି। ଆମ ଭାରତରେ ମଧ୍ୟ କେତେକ ସ୍ଥାନରେ ଅଶୁଚି ଜନ୍ତୁକୁ ଖିଆଯାଉଅଛି। ଲେଖା ଅଛି, ଆମେ ହରିତ ଶାକ ପରି ଏ ସମସ୍ତ ତୁମ୍ଭମାନଙ୍କୁ ଦେଲୁ। ଅର୍ଥାତ୍ ଶୁଚି ଏବଂ ଅଶୁଚି ଦୁଇଟି ଯାକ ପରମେଶ୍ୱର ମନୁଷ୍ୟକୁ ଦେଇଅଛନ୍ତି। ପରମେଶ୍ୱରଙ୍କ ବାକ୍ୟକୁ ଏପରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏପିସୋଡରେ। ଧନ୍ୟବାଦ।